ଆନ୍ତରିକତା ସହିତ ଧନ୍ୟବାଦ ଦେବି। ମୁଁ ଭୁବନେଶ୍ୱର ବିଜେପି ଜିଲ୍ଲାର ପ୍ରଭାରୀ ଆଦରଣୀୟ ସରୋଜ ବାବୁକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଶ୍ରୀ ମନମୋହନ ସାମଲଜୀ, ଶ୍ରୀ ରୁଦ୍ର ସାମନ୍ତରାୟ ବାବୁ ଆଉ ଅନ୍ୟମାନଙ୍କୁ ଆମ ଦଳରେ ଆଜି ମିଶାଇଲେ, ଔପଚାରିକ ଭାବରେ ମିଶାଇଲେ। ତାପରେ ଆମେ ଆଜି ଆମ ଦଳ କାର୍ଯ୍ୟାଳୟରେ ସଭା କଲୁ ଆଉ ନିଜର ଶୁଭେଚ୍ଛା ଜ୍ଞାପନ କଲୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ବହୁତ ବଡ଼ ଦଳ, 14 କୋଟିରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଅଛନ୍ତି। 22ଟା ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ଏନ୍ଡିଏର ସରକାର ରହିଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟଶୈଳୀ ଓ ବିଚାରଧାରାକୁ ଭଲ ପାଇକି ବହୁତ ଲୋକ ବିଭିନ୍ନ ଦଳର କିମ୍ବା ନିର୍ଦ୍ଦଳୀୟ ଆସିକି ମିଶୁଛନ୍ତି। ମୁଁ ଆଦରଣୀୟ ରୁଦ୍ର ବାବୁକୁ ସ୍ୱାଗତ କରୁଛି। ମୁଁ ଅନ୍ୟମାନେ ଯେଉଁମାନେ ଜଏନ୍ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଏଠିକାର ସାଂସଦ ହିସାବରେ ରୁଦ୍ରବାବୁ ବହୁତ ଭଲ କାମ କରି ଆସିଛନ୍ତି। ଯେତେବେଳେ ସେ ତାଙ୍କର ଇଚ୍ଛା ପ୍ରକାଶ କଲେ, ସେ ମଧ୍ୟ ଭୁବନେଶ୍ୱରରେ ଭଲ କାମ କରିବାକୁ ଚାହୁଁଛନ୍ତି, ମୁଁ ବହୁତ ଆନନ୍ଦିତ ହେଇଥିଲି। ମୁଁ ସେ ବିଷୟରେ ରାଜ୍ୟ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା କଲି। ସମସ୍ତଙ୍କର ଅନୁମୋଦନ କ୍ରମେ ଆଜି ରାଜ୍ୟ ସଭାପତି ତାଙ୍କୁ ନିଜର ଦଳରେ, ଆମ ଦଳରେ ମିଶାଇଛନ୍ତି। ଏଇଟା ବହୁତ ବଡ଼ କଥା ହେଇଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଯେହେତୁ ବଡ଼ ବଡ଼ ନିର୍ବାଚନ ଆସୁଛି, ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଅଛି, ତା ଛଡ଼ା ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଅଛି, ଯେଉଁମାନେ ଆଜି ଯୋଗ ଦେଲେ, ଆମ ଦଳର ବିଚାରଧାରା, ଆମ ଦଳର କାର୍ଯ୍ୟଶୈଳୀ, ଆମ ନେତାମାନଙ୍କର କଥାବାର୍ତ୍ତାକୁ ସମ୍ମାନ ଦେଇକି ବହୁତ ପରିଶ୍ରମ କରିବେ। ଏଠିକାର ସାଂସଦ ହିସାବରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ ହିସାବରେ ଏ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ସାତଟି ବିଧାନସଭା ସଶକ୍ତ ରହିବ। ଏଇଟା ସଶକ୍ତ କରିବା ପାଇଁ, ମଧ୍ୟ ଭୁବନେଶ୍ୱରକୁ ସଶକ୍ତ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଧନ୍ୟବାଦ।